ଆଜିଠୁ ଆରମ୍ଭ ହେଉଛି ଓଡିଶାର ଶିଳ୍ପ ମହାକୁମ୍ଭ ଉତ୍କର୍ଷ ଓଡିଶା। ଜନତା ମଇଦାନରେ ଜମିବ ବଡ଼ ବଡ଼ ଶିଳ୍ପପତିଙ୍କ ଆସର। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବାହ୍ନ 11ଟାରେ ଉତ୍କର୍ଷ ଓଡିଶା କନକ୍ଲେଭର ହେବ ଶୁଭ ଉଦ୍ଘାଟନ। ବିଭିନ୍ନ କ୍ଷେତ୍ର ପାଇଁ ଅନୁଷ୍ଠିତ ହେବ 15ଟି ସ୍ୱତନ୍ତ୍ର ଅଧିବେଶନ। ଆଜି 5ଟି ଏବଂ ଆସନ୍ତାକାଲି 10ଟି ଅଧିବେଶନ ଅନୁଷ୍ଠିତ ହେବ। ଜାନୁଆରୀ 28, 29 2 ଦିନ ଧରି 4ଟି ପ୍ଲେନାରୀ ସେସନ୍, 16ଟି ସେକ୍ଟରାଲ ସେସନ୍ ଏବଂ 4ଟି ଗୋଲ ଟେବୁଲ ବୈଠକ ରହିଛି। ମହାକୁମ୍ଭରେ 16ଟି ଦେଶର କୂଟନୈତିଜ୍ଞ ଏବଂ ପ୍ରତିନିଧି ଯୋଗଦେବେ। ଶିଳ୍ପପତି ଏସ୍ ଏଲ୍ ମିତ୍ତଲ, ଓମ୍ ମଙ୍ଗଲମ ବିର୍ଲା, ଅନିଲ ଅଗ୍ରୱାଲ, ହିତେଶ ଯୋଶୀ, ଟି ବି ନରେନ୍ଦ୍ରନ, କରଣ ଅଦାନୀ, ନବୀନ ଜିନ୍ଦଲ, ସଜ୍ଜନ ଜିନ୍ଦଲ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଚଳିତ ଥର ଉତ୍କର୍ଷ ଓଡିଶା କନକ୍ଲେଭରେ IT, ଅକ୍ଷୟ ଶକ୍ତି, ବୟନ, କେମିକାଲ, ଫୁଡ୍ ପ୍ରୋସେସିଂ ଭଳି 5ଟି କ୍ଷେତ୍ରକୁ ଫୋକସ୍ କ୍ଷେତ୍ର ଭାବରେ ଚୟନ କରାଯାଇଛି। ସେହିପରି Australia, Malaysia, Japan, Germany, Poland, Cuba ଭଳି 12ଟି ରାଷ୍ଟ୍ର କଣ୍ଟ୍ରି ଅଫ୍ ଫୋକସ୍ ରହିବାକୁ ନିମନ୍ତ୍ରଣ ହୋଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।